Hello friends, welcome to Math for You YouTube ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲା ସରଳ ସହ ସମୀକରଣର ବେସିକ୍ କନସେପ୍ଟ। ତ ଆଜି ଆମେ ଡିସ୍କସନ୍ କରିବା ତୁମର ସେଇ ସରଳ ସହ ସମୀକରଣର ଅନୁଶୀଳନୀ 1E। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ଦେଖ, ତୁମ ପ୍ରଥମ ଅନୁଶୀଳନୀ 1Aର ଯେଉଁ 1 ନମ୍ବର ଅଛି, 1 ନମ୍ବର ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ କହିଛି ଦେଖ ଯେ x plus y equal to 0 ସମୀକରଣର ସମାଧାନଟି କ'ଣ? ଆମର ଅପସନ୍ ଅଛି। ତ ଆମେ କ'ଣ କରିବା ଯେ ଦେଖ, ଏକ୍ସ ପ୍ଲସ୍ ୱାଇକୁ ଯଦି ଆମେ ସମାଧାନ କରିବା, ଦେଖ, ଏକ୍ସ ଲେଖିଦେଲା, ୱାଇଟା ଏପଟେ କ'ଣ ହେଇଛି? ପ୍ଲସ୍ ଚିହ୍ନରେ ଅଛି, ତ ସେପଟକୁ ଗଲେ କ'ଣ ହେବ? -5। ତ ଏଇଟାକୁ ଦେଖିକି ଆମେ କ'ଣ ଜାଣିବା ଯେ ଯଦି ଏକ୍ସ ଯେତେ ହେବ, ୱାଇଟା କେତେ ହେବ? ତାର ବିପରୀତ ସଂଖ୍ୟା ହେବ। ତାମାନେ ଏକ୍ସ ସମାନ କ'ଣ? -ୱାଇ। ଯଦି ଆମେ ଏକ୍ସକୁ 5 ନେଲା, ତାହେଲେ ୱାଇ କେତେ ହେବ? -5 ହେବ। ଏକ୍ଜାମ୍ପଲ୍ରେ ମୁଁ ବତେଇଲି। କିନ୍ତୁ ଏଠି ଯଦି କ'ଣ ଅଛି ଦେଖ, 4 5 ହେବ କି? ଯଦି ଏକ୍ସ 4 ହେଲା, ୱାଇଟା କ'ଣ ହେବ? -4 ହେବାର କଥା, କିନ୍ତୁ ଏଇଟା ହେବନି। ଦେଖ, ଏଇଟାକୁ ଦେଖ, ତାହେଲେ ଆମର ଆନ୍ସର୍ଟି କ'ଣ ହେବ? ଦେଖ, -4 ଆଣ୍ଡ 4। ଯଦି -4ଟା ୱାଇ ହେଇଗଲା, ତାହେଲେ ଏକ୍ସଟା କ'ଣ ହେବ? 4। ଠିକ୍ ଅଛି। ତ 1 ନମ୍ବର ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। ଦେଖ, x minus 2 y equal to 0 ସମୀକରଣର ଅନ୍ୟତମ ସମାଧାନ କ'ଣ? ଦେଖ, ଆମେ ଯଦି ଏମିତି ଠିକ୍ ସେମିତି ଏକ୍ସର ଭ୍ୟାଲୁ ଏମିତି ବାହାର କରିବା, ତାହେଲେ ଦେଖ, ଏକ୍ସ ସମାନ କ'ଣ ହେଇଯିବ? 2 ୱାଇ। ଏପଟେ କ'ଣ ଅଛି? ମାଇନସ୍ ଚିହ୍ନରେ ଅଛି, ତ ସେପଟକୁ ଗଲେ ହେଇଯିବ +2 ୱାଇ। ଏହାର ଅର୍ଥ କ'ଣ ଯେ ଏକ୍ସ ଯେତେ ହେବ, ୱାଇଟା କ'ଣ ହେବ? ଯେ ୱାଇ ହେଉଛି ଏକ୍ସର କେତେ ଗୁଣ? 2 ଗୁଣ। ତାମାନେ ଆନ୍ସର୍ଟା କେଉଁଟା ହେବ? ଦେଖ, 4 2। ଯଦି ଏକ୍ସ 4 ହେଲା, ତାହେଲେ ୱାଇଟା କ'ଣ ହେବ? 2 ଇଣ୍ଟୁ 2 ହେଇଯିବ। ଦେଖ, ଏଇଟା 2, ଏଇଟା ଏଇ ଟୁଟା, ଏଇ 2 ଏବଂ ୱାଇର ମୂଲ୍ୟ 2, ଯେଉଁଟାକି ଆମେ ଏଇଟା ନେଇଛୁ। ଏଇଟା କ'ଣ ପାଇଁ ହେବନି? ଦେଖ, ଏଠି ଋଣାତ୍ମକ ସଂଖ୍ୟା ହେଇଛି, ଧନାତ୍ମକ। ଏଥିରେ କେଉଁ ସଂଖ୍ୟା ବାହାରିଛି? କେବଳ ଧନାତ୍ମକ ସଂଖ୍ୟା ଅଛି, ତ -4 ଏବଂ 2 ହେବ ନାହିଁ। ଦେଖ, ଏଇଟା ମଧ୍ୟ ହେବ ନାହିଁ। ଠିକ୍ ଅଛି, ତ ଆମର ଆନ୍ସର୍ଟା ହେଇଗଲା -4 ଆଣ୍ଡ ଆନ୍ସର୍ଟି ହେଇଗଲା, ସରି, 4 2। ବୁଝିହେଲା? ତ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ, ୱାନ୍ର ଥାର୍ଡ଼, ଯେଉଁଟା କହୁଛି 2 x plus y plus 2 equal to 0 ସମୀକରଣର ଅନ୍ୟତମ ସମାଧାନଟି କ'ଣ? ତ ଦେଖ, ଯଦି ଆମେ ଏଠି ଯେଉଁ ଭ୍ୟାଲୁ ଦେଇଛି, ଏଇଟା କ'ଣ? ଏକ୍ସ ୱାଇ ଏକ୍ସ ୱାଇ ଏମିତି ଭ୍ୟାଲୁ ଦେଇଛି, ବୁଝିଲା? ତ ଆମେ ଯଦି ଏକ୍ସ ୱାଇର ଭ୍ୟାଲୁ 0 ଏବଂ 2 ନେବା, ତାହେଲେ ସେ ଶୂନ ସହିତ ସମାନ ହେବେ ନାହିଁ। ଯଦି ଧନାତ୍ମକ ସଂଖ୍ୟା ନେବା, ତାହେଲେ ଶୂନ ଠାରୁ ବେଶୀ ବାହାରିବ। ତ ଏଇ ଦୁଇଟା ଅପସନ୍ ଆମର ହେବ ନାହିଁ, ବୁଝିହେଉଛି? ତାପରେ ଦେଖିବା -2 ଏବଂ 0। ଯଦି -2କୁ ଆମେ ଏକ୍ସ ଜାଗାରେ ପକାଇଲା, ଦେଖ, 2 ଇଣ୍ଟୁ ଏକ୍ସ ଅଛି, ତ ଏକ୍ସ ଜାଗାରେ ଯଦି -2 ପକାଇବା, ପ୍ଲସ୍ ୱାଇ ଜାଗାରେ କେତେ ପକାଇବା? 0, ପ୍ଲସ୍ ଏଠି 2 ଅଛି, 2। କେତେ ବାହାରୁଛି ଦେଖ, 2 into -2 -4, plus 0 plus 2 ସମାନ +2 ସମାନ -2। ଦେଖ, 0 ବାହାରୁଛି କି ନାହିଁ? ତ ଏଇ ଅପସନ୍ ବି ହେବ ନାହିଁ। ତାପରେ ଦେଖିବା ଆମେ 0 ଏବଂ -2କୁ ପକାଇ ଦେଖିବା। ଦେଖ, 2 ଇଣ୍ଟୁ ଏକ୍ସ ଅଛି, ତ 2 ଇଣ୍ଟୁ ଏକ୍ସ ଜାଗାରେ ଆମେ କେତେ ପକାଇବା? 0 ପକାଇବା। 2 ଇଣ୍ଟୁ 0 ପ୍ଲସ୍ ୱାଇ ଜାଗାରେ କେତେ ପକାଇବା? -2, ପ୍ଲସ୍ 2 ଜାଗାରେ 2 ଲେଖିବା। ଦେଖ, 2 ଇଣ୍ଟୁ 0, 0 ଯେଉଁ ସଂଖ୍ୟା ସହିତ ବି ଗୁଣନ ହୁଏ, ତାର ମୂଲ୍ୟ କେତେ ହେଇଯାଏ? 0 ହେଇଯାଏ। ପ୍ଲସ୍ -2 ପ୍ଲସ୍ 2 କଟିଗଲା, ବାକି ରହିଲା କ'ଣ? 0। ତ ଆମର ଆନ୍ସର୍ଟା କେଉଁଟା ହେବ? 0 ଏବଂ -2। ତାପରେ ଦେଖ, ଆମର ନେକ୍ସଟ କ୍ୱେଶ୍ଚନ୍ IV number କ'ଣ କହିଛି? X minus 4 y plus 1 equal to 0 ହେଲେ ଏକ୍ସର ଭ୍ୟାଲୁ ଆମକୁ ମାଗିଛି। ତ ଏକ୍ସର ଭ୍ୟାଲୁ ଯେହେତୁ ମାଗିଛି, ଏକ୍ସକୁ ଆମେ ବାମ ପଟେ ରଖିବା ଆଉ ବାକି ଯାହା ସବୁ ଅଛି ତାକୁ ଡାହାଣ ପଟକୁ ନେଇଯିବା। ତ ଦେଖ, ଏଠି ଦେଖ, -4 ଅଛି, ଡାହାଣ ପଟକୁ ଗଲେ କ'ଣ ହେବ? +4 ୱାଇ ହେଇଯିବ। ତାପରେ ଏପଟେ ଏକ୍ସର କ'ଣ ପ୍ଲସ୍ ଚିହ୍ନରେ ଅଛି, ତ ସେପଟକୁ ଗଲେ ମାଇନସ୍ ଚିହ୍ନ ହେଇଯିବ। ତ ଏକ୍ସର ଭ୍ୟାଲୁ କେତେ ପାଇଲା? 4 ୱାଇ ମାଇନସ୍ 1। ତ କେଉଁଟା ଅଛି ଅପସନ୍ ଦେଖ, ଏଇଟା ଆମର ଆନ୍ସର୍ ହେଇଯିବ 4 ୱାଇ ମାଇନସ୍ 1। ଠିକ୍ ସେମିତି ଦେଖ, ଭି ନମ୍ବର କହିଛି 2 x minus y plus 2 equal to 0 ହେଲେ ୱାଇର ଭ୍ୟାଲୁ ମାଗିଛି। ତ ଆମେ କ'ଣ କରିବା? ଏପଟେ ୱାଇକୁ ରଖିବା। ଦେଖ, ୱାଇରେ କ'ଣ ଅଛି? ମାଇନସ୍ ଅଛି, ତ ମାଇନସ୍ ୱାଇକୁ ଏପଟେ ରଖିଲା, ଗୋଟେ ଗୋଟେ ସେପଟକୁ ନେଇଯିବା। ଦେଖ, 2 ଏକ୍ସ ଅଛି, 2 ଏକ୍ସକୁ ଆମେ ଆରପଟକୁ ନେଇଗଲେ -2 ଏକ୍ସ, ଯେହେତୁ 2 ଏକ୍ସର ପ୍ଲସ୍ରେ ଅଛି, ଆରପଟକୁ ଗଲେ -2 ଏକ୍ସ। ତାପରେ ଦେଖ, +2 ଅଛି, ତ ଆରପଟକୁ ଗଲେ -2। ବୁଝିହେଲା?
ତ ଏଠି ଦେଖ, ମାଇନସ୍ ଚିହ୍ନ ଲାଗିଛି। ତ କ'ଣ କରିବା ନା ଏଇ ଯେଉଁ ଦୁଇଟାରେ -2x -2ରେ କ'ଣ ମାଇନସ୍କୁ ଯଦି ଆମେ କମନ୍ ନେଇଗଲା, ତାହେଲେ କ'ଣ ହେବ? ମାଇନସ୍ କମନ୍ କଲେ 2x, ଆଉ ଭିତର ପଟର ମାଇନସ୍ଟା କ'ଣ ହେଇଯିବ? +2 ହେଇଯିବ। ଯଦ୍ୱାରା କି ଏଇ ମାଇନସ୍ ଏବଂ ଏ ମାଇନସ୍ କଟିଗଲେ ୱାଇର ଭ୍ୟାଲୁ କେତେ ହେଇଯିବ? 2x + 1 ହେଇଯିବ। ତ ଆମର ଏଠି 2x plus 2, sorry, 2x plus 2 ହେଇଯିବ। ତ ଆମର ଆନ୍ସର୍ ହେଉଛି ଏଇଟା, 2x plus 2। ତାପରେ ଦେଖ, ତୁମର VI number କ'ଣ କହିଛି? X minus 2y plus 3 equal to 0 ହେଲେ ୱାଇର ଭ୍ୟାଲୁ କେତେ? ଠିକ୍ ଭି ନମ୍ବର ଭଳିଆ। ତ ଆମେ ୱାଇକୁ ଏପଟେ ରଖିବା, -2y ଏପଟେ ରହିଲା। ତାପରେ ଏକ୍ସ ଆରପଟକୁ ଗଲେ ମାଇନସ୍ ଏକ୍ସ, 3 ପ୍ଲସ୍ ଚିହ୍ନରେ ଅଛି, ଆରପଟକୁ ଗଲେ କ'ଣ ହେବ? -3। ତାପରେ ଦେଖ, ଏଠି ମାଇନସ୍କୁ କମନ୍ ନେଇଯିବା, ନହେଲେ ହଁ, ମାଇନସ୍କୁ କମନ୍ ନେଇଗଲେ -2y ସମାନ କ'ଣ ହେବ? ଦେଖ, ୱାଇର ଭ୍ୟାଲୁ ଯେହେତୁ ମାଗିଛି, ଆମେ କ'ଣ କରିବା? -2ୱାଇକୁ ଏପଟେ ରଖିବା। ତାପରେ ଏକ୍ସକୁ ଦେଖ, ଆମ ଡାହାଣ ପଟକୁ ନେବା। ଏକ୍ସ ଏଠି କ'ଣ ଅଛି? ପ୍ଲସ୍ ଚିହ୍ନରେ ଅଛି, ତ ମାଇନସ୍ ଏକ୍ସ ହେଇଯିବ। 3ଟା ଏପଟେ ପ୍ଲସ୍ ଚିହ୍ନରେ ଅଛି, ତ ସେପଟକୁ ଗଲେ -3 ହେଇଯିବ। ତାପରେ -2y ଲେଖିକି ଆମେ ଯେଉଁ ଏଇ ମାଇନସ୍ ଚିହ୍ନ ଯେଉଁ ଅଛି, ତାକୁ କମନ୍ ନେଇଯିବା। ମାଇନସ୍ ଯଦି କମନ୍ ନେଲା, ତାହେଲେ ଏଠି ଏକ୍ସ ରହିଲା, ଏ ମାଇନସ୍ ଚିହ୍ନ ବଦଳରେ କେତେ ରହିବ? ପ୍ଲସ୍ ରହିବ, ଏଠି 3 ରହିବ। ତ ଏଠି ଦେଖ, ଏ ମାଇନସ୍ ଏ ମାଇନସ୍ କଟିଯିବ। ତାହେଲେ କ'ଣ ରହିବ ଦେଖ, 2y ସମାନ ଏକ୍ସ ପ୍ଲସ୍ 3 ହେଇଯିବ। କିନ୍ତୁ ଆମକୁ ମାଗିଛି କାହାର ଭ୍ୟାଲୁ? ୱାଇର ଭ୍ୟାଲୁ ମାଗିଛି। ତ ୱାଇ ସମାନ କ'ଣ ହେଇଯିବ? ଟୁଟା ଏପଟେ 2 ୱାଇ ସାଙ୍ଗରେ କ'ଣ ହେଇଛି? ଇଣ୍ଟୁ ହେଇଛି। ତ ଡାହାଣ ପଟକୁ ଗଲେ କ'ଣ ହେବ? Divide x plus 3 by 2। ଯେଉଁଠିକି ଏତିକୁ ଯଦି ଆମେ ଲେଖିବା, ତାହେଲେ ଏକ୍ସର ଭ୍ୟାଲୁ କିଛି ନାହିଁ, ତାମାନେ 1 ଅଛି, 1 by 2 x plus 3, ଏମିତି ତାକୁ ଲେଖିପାରିବା। ତାର ଆମର ଆନ୍ସର୍ଟି କ'ଣ ହେବ? Half into x plus 3, ଏଇଟା ହେଇଯିବ ତାର ଓକେ। ତ ଏହା ଥିଲା ଆପଣଙ୍କର 1 ଏର 1 ନମ୍ବର। ତାପରେ ଦେଖିବା ଆମେ 2 ନମ୍ବର। ତ ଫ୍ରେଣ୍ଡସ୍, ଆମେ ଆସିଗଲା ନମ୍ବର 2, ତୁମ ଅନୁଶୀଳନୀ 1 ଏର ନମ୍ବର 2। ନମ୍ବର 2ରେ ତୁମର କ'ଣ କହିଛି ଯେ ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ଯୋଡ଼ି ଗୁଡ଼ିକ ମଧ୍ୟରେ ବା କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ ବା ଅସଂଖ୍ୟ ସମାଧାନ ସମ୍ଭବ ବା ସମାଧାନ ସମ୍ଭବ ନୁହେଁ? ତ ଏଇଟାକୁ ଆମକୁ ଚିହ୍ନିବାର ଅଛି। ତ ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲା ଯେଉଁ ସରଳ ସହ ସମୀକରଣ ବେସିକ୍ ପାର୍ଟରେ, ମନେ ଅଛି ଯେ ଯଦି ଆମେ ଦୁଇଟି ସମୀକରଣ ନେଇଥିଲା, ଦୁଇ ଆମର କ'ଣ ଦୁଇଟି ସମୀକରଣ ନେଇଥିଲା, a1x plus b1y plus c1 equal to 0। ଆଉ ଗୋଟେ ସମୀକରଣ ନେଇଥିଲା, ଯେଉଁଟାକି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, a2x plus b2y plus c2 equal to 0। ଏ ଦୁଇଟି ଆମେ ଯେଉଁ ସମୀକରଣ ନେଇଥିଲା, ଏ ଦୁଇଟି ସମୀକରଣ ଭିତରେ ଆମେ କ'ଣ ଯେ ଅନନ୍ୟ ସମାଧାନ, ଅସଂଖ୍ୟ ସମାଧାନ ଏବଂ ସମାଧାନ ସମ୍ଭବ ଯେଉଁ ନୁହେଁ ବା ସମାଧାନ ଅସମ୍ଭବ କ୍ଷେତ୍ରରେ ଆମେ କ'ଣ ପାଇଥିଲା? ଯେଉଁ ତାଙ୍କର ଅନୁପାତ ଭିତରେ ଆମେ ଯେଉଁ ତୁଳନା କରିଥିଲା, ଫାଷ୍ଟ ଦେଖିଲେ ଆମେ ଦେଖିବା ଯେ ଯଦି a1 by a2 is not equal to b1 by b2, ତାର ଅର୍ଥ a1 a2 ଅନୁପାତ ସାଙ୍ଗରେ ଯଦି b1 b2 ଅନୁପାତ ସମାନ ନ ହେଲା, ତାହେଲେ ତାଙ୍କର ଅନନ୍ୟ ସମାଧାନ ସମ୍ଭବ ବୋଲି ଆମେ ବେସିକ୍ ପାର୍ଟରେ ପଢ଼ିଥିଲା, ହେଲା। ତାପରେ ଦ୍ୱିତୀୟରେ ହେଲା ଯେ ଯଦି a1 by a2 equal to b1 by b2 equal to c1 by c2 ଯଦି ହେଲା, ତାମାନେ a1 a2ର ଅନୁପାତ, b1 b2ର ଅନୁପାତ ଏବଂ c1 c2ର ଅନୁପାତ ଯଦି ପରସ୍ପର ସମାନ ହେଇଗଲା, ତାହେଲେ ଆମେ ସେଠି କ'ଣ ଜାଣିଥିଲା ଯେ ତାଙ୍କର ଅସଂଖ୍ୟ ସମାଧାନ ରହିବ, ଅସଂଖ୍ୟ ସମାଧାନ ରହିବ, ଯେଉଁଟାକି ସେ ଦୁଇ ସରଳରେଖା, ଏଇ ଦୁଇ ସରଳରେଖା ଯେଉଁ ଆମେ ନେଇଥିଲା L1 ଏବଂ L2, ସେ ଦୁଇ ସରଳରେଖା କ'ଣ ହେବେ? ଏକ ଏବଂ ଅଭିନ୍ନ ହେବେ। ଏବଂ ଅନନ୍ୟ ସମାଧାନରେ କ'ଣ ହେବେ? ସେ ଦୁଇ ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ଅନନ୍ୟ ମାନେ ଗୋଟିଏ ବିନ୍ଦୁରେ ସେମାନେ ଛେଦ କରିବେ। ତାପରେ ତୃତୀୟରେ ଆମେ କ'ଣ ଜାଣିଥିଲା ଯେ ଯଦି a1 a2, a1 by a2 is equal to b1 by b2 is not equal to c1 by c2 ହେଲା, a1 a2ର ଅନୁପାତ b1 b2 ଅନୁପାତ ସହିତ ସମାନ ହେବ, କିନ୍ତୁ c1 c2ର ଅନୁପାତ ସହିତ ସମାନ ନ ହେଲେ ସେ ଦୁଇ ସମୀକରଣ ମଧ୍ୟରେ କ'ଣ ସମାଧାନ ଅସମ୍ଭବ ରହିବ। ଏହା ଆମେ ବେସିକ୍ ପାର୍ଟରେ ପଢ଼ିଥିଲା, ଯଦ୍ୱାରା କି ସେ ଦୁଇ ସରଳରେଖା କ'ଣ ଥିବେ? ସମାନ୍ତରରେ ଥିବେ। ବୁଝିହେଲା? ତ ଆମେ ଏଇଟାକୁ ନେଇକି ଆମେ ସେ ଦୁଇ ସମୀକରଣ ମଧ୍ୟରେ କେଉଁ ସମାଧାନ ଅଛି ତାହା ଜାଣିବାର ଅଛି। ବୁଝିହେଲା? ତ ଦେଖ, ଆମର ଦୁଇଟି ସମୀକରଣ ଦେଇଛି। ଗୋଟେ ସମୀକରଣ ହେଲା x plus 1 X plus y plus 1 equal to 0, ଆଉ ଗୋଟେ ସମୀକରଣ ଦେଲା x minus y plus 1 equal to 0। ତ ଆମକୁ ଏ ଦୁଇ ସମୀକରଣ ମଧ୍ୟରେ କେଉଁ ସମାଧାନ ଅଛି, ସେ ସମାଧାନକୁ ଆମକୁ ବାହାର କରିବାର ଅଛି। ଓକେ, ତ ଫାଷ୍ଟ ସମୀକରଣରେ ଦେଖ, ଆମେ ଯେଉଁ ଏଠି ଦେଖ a1x, b1y, c1 ଅଛି। ତ ଦେଖ, ଏକ୍ସର ସହଗ a1, ୱାଇର ସହଗ b2, b1, c1 ଅଛି ଗୋଟେ କ'ଣ ଧ୍ରୁବାଙ୍କ ବା ଧ୍ରୁବ ରାଶି, ଯାହା ଆମେ ପୂର୍ବରୁ ଡିସ୍କସନ୍ କରିସାରିଛେ। ତ ଏଠି ମଧ୍ୟ ଏମିତି ଲେଖିବା ଯେ ଫାଷ୍ଟ ସମୀକରଣର a1 କେତେ ଅଛି? ଏକ୍ସର ସହଗ a1 ମାନେ କ'ଣ? ଏକ୍ସର ସହଗ। ତ ଏଠି ପ୍ରଥମ ପଦର ସହଗ କିଏ ଅଛି? କିଛି ଏକ୍ସର ସହଗ କିଛି ନାହିଁ, ମାନେ 1 ଅଛି। ଠିକ୍ ସେମିତି b1 equal to କେତେ ଅଛି? ୱାଇର ସହଗ କିଛି ନାହିଁ, ମାନେ 1 ଅଛି। C1, c1 ମାନେ ଆମେ କ'ଣ ନେଉଥିଲା? ଧ୍ରୁବାଙ୍କ, ଗୋଟେ ଧ୍ରୁବ ରାଶି ଥିବ, ଯିଏକି ଗୋଟିଏ ଅଜ୍ଞାତ ରାଶି ସହିତ ସଂଯୋଜିତ ହୋଇ ନଥିବ। ଦେଖ, ଏଠି କିଏ ଅଛି? 1 ଅଛି। ତ ଦେଖ, ପ୍ରଥମ ସମୀକରଣ ଆମେ ପାଇଗଲା a1 ସମାନ 1, b1 ସମାନ 1, c1 ସମାନ 1। ବୁଝିଗଲା? ଠିକ୍ ସେମିତି ଏଇ ଦ୍ୱିତୀୟ ସମୀକରଣରେ ଆମେ ବି ସେମିତି ବାହାର କରିବା। ଯେହେତୁ ଏଇଟା ପ୍ରଥମ ସମୀକରଣ, ସେଥିପାଇଁ a1, b1, c1 ହେଲା। ତ ଏଇଟା ଦ୍ୱିତୀୟ ସମୀକରଣ, ଏଠି କ'ଣ ନେବା? a2, b2 ଏବଂ c2 ନେବା। ବୁଝିହେଉଛି? ତ a2, ଏଠାରେ ଏକ୍ସର ସହଗ a2 କେତେ ଅଛି? 1 ଅଛି। b2, ୱାଇର ସହଗ କେତେ ଅଛି? 1 ନୁହେଁ। ଯଦି ମାଇନସ୍ ଚିହ୍ନ ଲାଗିଛି, ତାହେଲେ ଆମେ ତା କ'ଣ କରିବା? ମାଇନସ୍ ଚିହ୍ନ ସହିତ ତାକୁ ଲେଖିଦେବା। ତ ୱାଇର ସହଗ 1 ନୁହଁ, ମାଇନସ୍ 1। ତାପରେ c2, c2 କେତେ ଅଛି? ପ୍ଲସ୍ 1 ବା 1 ସହିତ ସମାନ 1। ବୁଝିଗଲା? ତାପରେ ଦେଖିବା ଯେ ଆମେ a1, a2, b1, b2 କ'ଣ ସମ୍ପର୍କ ଅଛି। ତ ଫାଷ୍ଟ ଦେଖିବା ଆମେ କ'ଣ a1 ସାଙ୍ଗରେ ଦେଖ a1 by a2 କରିବା ଯେ a1 କେତେ ଅଛି ଏଠିରେ? 1। a2 କେତେ ଅଛି ଦେଖ, 1, 1 ବାଇ 1। ତାପରେ ଦେଖିବା b1 b2 କରିବା। b1 କେତେ ଅଛି ଏଥିରେ? 1 ଅଛି। b2 କେତେ ଅଛି? ମାଇନସ୍ 1 ଅଛି। ହେଲା, ଦେଖ, ଆମ ପ୍ରଥମ a1 a2 b1 b2 ଦେଖିଦେଲା କ'ଣ ଯେ a1 a2 କେତେ ବାହାରିଛି? 1 ବାଇ 1, ଯାହାର ମୂଲ୍ୟ କେତେ? 1 ସହ ସମାନ। ଏବଂ b1 b2 କେତେ ବାହାରିଲା? ମାଇନସ୍ 1। 1 ବାଇ ମାଇନସ୍ 1 ମାନେ କ'ଣ? ମାଇନସ୍ 1। ଏଥିରେ କ'ଣ ଜାଣିଲା ଯେ a1 a2 ସାଙ୍ଗରେ b1 b2ଟା ସମାନ ବାହାରିଲା ନାହିଁ। ଆମେ ଏଠି କ'ଣ ଜାଣିଲା ଯେ a1 a2 is not equal to b1 b2। ବୁଝିହେଲା? ତ ଏଇ ଦୁଇ ସମୀକରଣ ମଧ୍ୟରେ କି ସମ୍ପର୍କ ରହିବ? ଦେଖ, a1 a2 b1 b2 ସାଙ୍ଗରେ ଯଦି ସମାନ ନ ହେଲା, ତାହେଲେ ସେମାନଙ୍କ ମଧ୍ୟରେ ଅନନ୍ୟ ସମାଧାନ ରହିବ। ବୁଝିଲା? ତ ଏଇ ଦୁଇ ସମୀକରଣ ମଧ୍ୟରେ କି ସମାଧାନ ଅଛି? ଅନନ୍ୟ ସମାଧାନ ରହିଛି। ଏଠି ଲେଖିଦେବ, ସମୀକରଣ ଦ୍ୱୟ ମଧ୍ୟରେ ଅନନ୍ୟ ସମାଧାନ ରହିଛି। ଓକେ, ତ ଏଇଟା ଥିଲା ତୁମର ନମ୍ବର 2ର 1 ନମ୍ବର କ୍ୱେଶ୍ଚେନ୍। ତ ଏମିତି ତୁମେ କ'ଣ କରିବ? 2 ନମ୍ବରର ଅଲ୍ ଟୋଟାଲ୍ ନମ୍ବର ଏମିତି ହିଁ ହେବ। ଏମିତି ବାହାର କରିବ, a1 a2 b1 b2 ସାଙ୍ଗରେ କେଉଁଟା ସମାନ ହେଉଛି ଦେଖିବ। ଯଦି ସମାନ ନ ହେଲା, ତାହେଲେ ଅନନ୍ୟ ସମାଧାନ ରହିବ। a1 a2 b1 b2 c1 c2 ଯଦି ପରସ୍ପର ସମାନ ହେଇଗଲେ, ତାଙ୍କ ମଧ୍ୟରେ ଅସଂଖ୍ୟ ସମାଧାନ ରହିବ। a1 a2 b1 b2 ସାଙ୍ଗରେ ସମାନ ହେବ, କିନ୍ତୁ c1 c2 ସାଙ୍ଗରେ ସମାନ ନ ହେଲେ ତାଙ୍କ ମଧ୍ୟରେ ସମାଧାନ ଅସମ୍ଭବ ରହିବ। ଓକେ, ତାପରେ ଦେଖ ନେକ୍ସଟ ନମ୍ବର। ଦେଖ, ଏଠି ଦୁଇଟି ସମୀକରଣ ଦେଲା, x plus y plus 1 equal to 0, ଆଉ ଗୋଟେ ଦେଲା 2x plus 2y plus 2 equal to 0। ତ ଆମେ ପୂର୍ବ ନମ୍ବର ପରି ଏଇ ନମ୍ବରରେ ମଧ୍ୟ ଆମେ କ'ଣ ବାହାର କରିଦେବା? a1 କେତେ, b1 କେତେ ଏବଂ c1 କେତେ ହେଲା। a1 ଦେଖ, ଏକ୍ସର ସହ କିଛି ନାହିଁ, 1 ଅଛି। ବି ୱାନ୍ର ସହ କିଛି ନାହିଁ, 1 ଅଛି। ସି ୱାନ୍ର କେତେ ଅଛି? ସି ୱାନ୍ ଧ୍ରୁବାଙ୍କ 1 ଅଛି। ଠିକ୍ ଅଛି। ଠିକ୍ ସେହିପରି ଏଠି ମଧ୍ୟ a2 ସମାନ କେତେ ଅଛି? ଏକ୍ସର ସହଗ 2 ଅଛି। b2 ସମାନ କେତେ ଅଛି? ୱାଇର ସହଗ କେତେ? 2 ଅଛି। c2 ଧ୍ରୁବାଙ୍କ କେତେ ଅଛି ନା 2 ଅଛି। ହେଲା, ତାପରେ ଆମେ ଏଠି ବାହାର କରିଦେବା a1 by a2ର ମୂଲ୍ୟ କେତେ ହେବ। a1 କେତେ ବାହାରିଛି? 1, ତ 1 ଲେଖିଦେବା। a2 କେତେ ଦେଇଛି? 2, ତ 2 ଲେଖିଦେବା। a1 a2ର ମୂଲ୍ୟ ବାହାରିଲା କେତେ? 1/2। ତାପରେ ଠିକ୍ ସେହିପରି b1 b2ର ମୂଲ୍ୟ ଆମେ ବାହାର କରିବା। ତ b1 କେତେ ଦେଇଛି? 1। b2 2, ତ ଏହାର ମୂଲ୍ୟ ବି ଦେଖ 1/2। ତାମାନେ a1 by a2 b1 by b2 same ବାହାରିଗଲା। ତାପରେ ଦେଖିବା c1 c2।
C1 by C2। C1ର ମୂଲ୍ୟ କେତେ ଦେଇଛି? 1। ଦେଖ, C1ର ମୂଲ୍ୟ 1। C2ର ମୂଲ୍ୟ କେତେ ଦେଇଛି? 2। ଦେଖ, C1ର ମୂଲ୍ୟ ବି 1 ବାଇ 2, B1ର ମୂଲ୍ୟ ବି 1 ବାଇ 2, A1ର ମୂଲ୍ୟ ବି 1 ବାଇ 2। ତ ଏଠାରେ ଆମେ କ'ଣ ଦେଖିଲା ଯେ A1 by A2 equal to B1 by B2 equal to C1 by C2। ଏସବୁଥିର ଅନୁପାତ ସମାନ ବାହାରିଲା। ତାହେଲେ ଏଇ ଯେଉଁ ଦୁଇଟି ସମୀକରଣ ଦେଇଛି, ଏ ଦୁଇ ସମୀକରଣ ମଧ୍ୟରେ କେଉଁ ସମାଧାନ ରହିବ? ଦେଖ, ତିନିଟାକୁ ଲକ୍ଷ୍ୟ କର। ଯଦି A1 by A2, B1 by B2, C1 by C2 ଅନୁପାତ ସମାନ ହେଇଗଲା, ତାହେଲେ ସେମାନଙ୍କ ମଧ୍ୟରେ ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଏଠି ଲେଖିଦେବ, ସମୀକରଣ ଦ୍ୱୟ ମଧ୍ୟରେ ଅସଂଖ୍ୟ ସମାଧାନ ସମ୍ଭବ। ଓକେ, ତ ଏଇ ଯେଉଁ ଦ୍ୱିତୀୟ ନମ୍ବରର ଫାର୍ଷ୍ଟଟାକୁ ଦେଖିଲ, ସେକେଣ୍ଡଟାକୁ ଦେଖିଲ, ଠିକ୍ ସେହିଭଳି ଏଇ ନମ୍ବର ଯେଉଁ ଅଛି, ଦ୍ୱିତୀୟ ନମ୍ବର ଯେଉଁ ତୁମ ଅନୁଶୀଳନୀ 1 ଏର 2 ନମ୍ବରଟା, ଅଲ୍ ଟୋଟାଲ୍ ସବୁ ନମ୍ବର ଏପରି ଭାବରେ ହେବ। ଓକେ, ତ ଆମେ ଯିବା ନେକ୍ସଟ ନମ୍ବର 3 ନମ୍ବରକୁ। ତ ଫ୍ରେଣ୍ଡସ୍, ଦେଖ, ତୁମ ନମ୍ବର 3ରେ ପ୍ରଶ୍ନ କ'ଣ କହିଛି? ଲେଖଚିତ୍ର ଅଙ୍କନ ପାଇଁ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଆମେ ଯେଉଁ ଲେଖଚିତ୍ର ଅଙ୍କନ କରିବା, ଲେଖଚିତ୍ର ଅଙ୍କନ କରିବା ପୂର୍ବରୁ ଆମେ କ'ଣ କରୁ ଯେ ଯେଉଁ ସମୀକରଣ ଦେଇଥାଏ, ସେଇ ସମୀକରଣର ଆମେ କ'ଣ ସ୍ଥାନାଙ୍କ ନିରୂପଣ କରିଥାଉ। ତ ଆମ ଏଠି ଲେଖଚିତ୍ର ଅଙ୍କନ କରିବା ପାଇଁ କହିନି, କ'ଣ କରିବା ପାଇଁ କହିଛି? ସ୍ଥାନାଙ୍କ ନିରୂପଣ କରିବା ପାଇଁ କହିଛି। ସ୍ଥାନାଙ୍କ କାହାର ଆମେ ନିରୂପଣ କରିବା? ଯେଉଁ ଆମର ଯେଉଁ ଦେଇଥିବ ସମୀକରଣରେ ଯେଉଁ ଅଜ୍ଞାତ ରାଶି ଅଛି, ସେଇ ଅଜ୍ଞାତ ରାଶିର ଆମକୁ ସ୍ଥାନାଙ୍କ ନିରୂପଣ କରିବାକୁ ପଡ଼ିବ। ଠିକ୍ ଅଛି। ତ ଦେଖ, ଏଠି କ'ଣ ଦେଇଛି? ସମୀକରଣ ଦେଲା x minus y equal to 0। ତ ଆମେ କ'ଣ କରିବା? ଏକ୍ସକୁ ୱାଇ ମାଧ୍ୟମରେ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ଆମକୁ ପରିଣତ କରିବାକୁ ପଡ଼ିବ। ଯଦି ଆମେ ଏକ୍ସକୁ ୱାଇ ମାଧ୍ୟମରେ ଆମେ କଲା, ଏକ୍ସକୁ ୱାଇ ରୂପରେ ଯଦି ଆମେ ପ୍ରକାଶ କଲା, ତାହେଲେ କ'ଣ ହେବ? ଏକ୍ସ ଏପଟେ ରହିଲା ବାଁ ପଟରେ, ତ ୱାଇ ମାଇନସ୍ରେ ଅଛି, ଡାହାଣ ପଟକୁ ଗଲେ କ'ଣ ହେବ? ପ୍ଲସ୍ ୱାଇ ହେଇଯିବ। ତାହେଲେ ଦେଖ, ଏକ୍ସର ଭ୍ୟାଲୁ କେତେ ବାହାରିଲା ନା ୱାଇ ସହ ସମାନ ହେଲା। ତ ଆମେ ଯେଉଁ ସ୍ଥାନାଙ୍କ ନିରୂପଣ କରିବା, ଦେଖ, ଏମିତି କେତେ ଗୁଡ଼ିଏ ସ୍ଥାନାଙ୍କ ନିରୂପଣ କରିବା ପାଇଁ କହିଛି? ତିନି ଗୋଟି। ତ ଆମେ କ'ଣ କରିବା? ଦେଖ, ଏଠି ଏକ୍ସ ଲେଖିଦେବା, ଏଠି ୱାଇ ଲେଖିବା। ତିନି ଗୋଟି ଯେହେତୁ କହିଛି, ଆମେ ଏଠି ତିନିଟା କାଟିବା। ଦେଖ, ଆମେ ଯଦି ଏକ୍ସର ଭ୍ୟାଲୁକୁ 1 ନେଇଗଲା, ତାହେଲେ ୱାଇର ଭ୍ୟାଲୁ କେତେ ହେଇଯିବ? 1 ହେଇଯିବ। କାହିଁକି? ଆମକୁ ଆମେ ବାହାରିଲା ଆମର ଯେଉଁ ସମୀକରଣ ସମାଧାନ କଲା, କ'ଣ ବାହାରିଲା ଯେ x equal to 1 y। ତ ଏକ୍ସର ଭ୍ୟାଲୁ ୱାଇ ସହ ସମାନ ବୋଲି ବାହାରିଲା। ତାହେଲେ ଯଦି ଏକ୍ସ ୱାଇ ନେଲା, ତାହେଲେ ୱାଇ ବି 1 ହେବ। ଯଦି ୱାଇର ମୂଲ୍ୟକୁ ଆମେ 2 ନେଇଗଲା, ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ? 2 ହେଇଯିବ। ଯଦି ୱାଇର ମୂଲ୍ୟକୁ 3 ନେଇଗଲା, ତାହେଲେ ଏକ୍ସର ମୂଲ୍ୟ 3 ହେଇଯିବ। ବୁଝିଲା? ତ ଏକ୍ସ ମାଇନସ୍ ୱାଇକୁ ଯଦି ଆମେ ସ୍ଥାନାଙ୍କ ନିରୂପଣ କରିବା, ତାହେଲେ ତାର ସ୍ଥାନାଙ୍କ କ'ଣ ହେବ ଯେ ଏକ୍ସ ଏବଂ ୱାଇର ଭ୍ୟାଲୁକୁ ଲେଖିଦେଲା। ତାପରେ ଦେଖିବା, ଆମକୁ ସବୁବେଳେ ସ୍ଥାନାଙ୍କକୁ ଏକ୍ସ ୱାଇ ମାଧ୍ୟମରେ ନିରୂପଣ କରିବାକୁ ପଡ଼ିବ। ବୁଝିଲା? ତ ଏକ୍ସର ଭ୍ୟାଲୁ ଦେଖ, ପ୍ରଥମେ ବାହାରିଛି 1, ତାପରେ ୱାଇର ଭ୍ୟାଲୁ ବାହାରିଛି 1, 1 1, ଏଇଟା ଗୋଟେ ସ୍ଥାନାଙ୍କ ହେଲା। ତାପରେ କେତେ ହେବ? 2 2। ତାପରେ କେତେ ହେବ? 3 3। ତ ଆମେ ଯେଉଁ ତିନିଟା ସ୍ଥାନକୁ କହିଛି, ସେ ତିନିଟା ସ୍ଥାନାଙ୍କ ହେଇଗଲେ 1 1, 2 2, 3 3। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ, ଯେ ତୁମର ସମୀକରଣ ଦେଲା x plus y equal to 0, ଏହି ସମୀକରଣ ଦେଇଛି। ତ ଆମେ ୟାକୁ ମଧ୍ୟ ଏକ୍ସକୁ ୱାଇ ମାଧ୍ୟମରେ ଯଦି ପ୍ରକାଶ କରିବା, କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ ୱାଇ, ଏପଟେ ପ୍ଲସ୍ ହେଇଛି, ଡାହାଣ ପଟକୁ ଗଲେ ମାଇନସ୍ ୱାଇ ହେଇଯିବ। ବୁଝିହେଲା? ତ ଆମେ ଏଇଖିଣା ବକ୍ସ କାଟିଦେବା। ଦେଖ, ଏକ୍ସ ୱାଇ, ଏଠି ତିନିଟା ସ୍ଥାନାଙ୍କ ନିରୂପଣ କରିବା ପାଇଁ ଅଛି। ତ ଆମେ ଏଇ ସମୀକରଣକୁ ଯେଉଁ ସମାଧାନ କଲା, ଏକ୍ସ ସମାନ କେତେ ବାହାରିଲା? Minus Y. ଯଦି ଆମେ ୱାଇକୁ ନେଲା -2, ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଯିବ? +2 ବାହାରିଯିବ। ବୁଝି ହେଉଛି? ତାପରେ ଯଦି ଆମେ ନେଲା ୱାଇକୁ ଯଦି 3 ନେଲା, ତାହେଲେ କ'ଣ ହେବ? ଏଇଟା 3 ନେଇଗଲା ପରେ ଏ ମାଇନସ୍ଟା ଆରପଟକୁ ପଡ଼ିବ, ତ ଏଇଟା ବାହାରିବ -3 ହେଇଯିବ। ଯଦି ଆମେ ଏଟାକୁ ୱାଇକୁ ନେଇଗଲା ମନେକର 4 ବା -4, ତ ଏକ୍ସର ଭ୍ୟାଲୁ କେତେ ବାହାରିଯିବ? 4 ବାହାରିଯିବ। ତ ଏକ୍ସ ୱାଇର ସ୍ଥାନାଙ୍କ କିଏ ହେବ? ଦେଖ, 2 -2, ଏଇଟା ଗୋଟେ ସ୍ଥାନାଙ୍କ ହେଇଯିବ।
ତାପରେ ହେବ -3 3, -3 3, ଏଇଟା ଗୋଟେ ସ୍ଥାନାଙ୍କ ହେଇଯିବ। ତାପରେ କେତେ ଅଛି? 4 -4, ଏଇଟା ଗୋଟେ ସ୍ଥାନାଙ୍କ ହେଇଯିବ। ଆମକୁ ତିନିଟା ସ୍ଥାନାଙ୍କ ନିରୂପଣ କରିବାକୁ କହିଛି, ତ ତିନିଟା ସ୍ଥାନାଙ୍କ ବାହାରିଗଲା। ତ ତାପରେ ଦେଖ ଥାର୍ଡ଼ ନମ୍ବର। ଥାର୍ଡ଼ ନମ୍ବର କ'ଣ କହିଛି? X minus 2y equal to 0। Okay, ତ ଆମକୁ ଏକ୍ସ ମାଧ୍ୟମକୁ ଏକ୍ସକୁ ୱାଇ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା ପାଇଁ ହେବ। ତ ଆମେ ଯଦି ଏକ୍ସକୁ ୱାଇ ମଧ୍ୟରେ ପ୍ରକାଶ କଲା, ଦେଖ ଟୁ ୱାଇଟା ଏପଟେ କ'ଣ ହେଇଛି? ମାଇନସ୍ରେ ଅଛି, ତ ଡାହାଣ ପଟକୁ ଗଲେ ପ୍ଲସ୍ ଟୁ ୱାଇ ହେଇଯିବ, ହେଲା। ତାପରେ ଆମେ ଦେଖ ସ୍ଥାନାଙ୍କ ତାର ନିରୂପଣ କରିଦେବା, ଏକ୍ସ ୱାଇ ହେଲା। ଯଦି ମୁଁ ୱାଇର ମୂଲ୍ୟକୁ 1 ନେଲି, ୱାଇର ମୂଲ୍ୟକୁ ଯଦି 1 ନେଲି, ଏପଟେ ଲେଖିଦେଉଛି ଦେଖ, ୱାଇର ମୂଲ୍ୟକୁ ଯଦି ମୁଁ 1 ନେଇଗଲି, ତାହେଲେ ଦେଖ ଏକ୍ସ ସମାନ କେତେ ଦେଇଛି? Two Y. ତ ଟୁ ୱାଇ ସମାନ କେତେ ହେବ? ଟୁ ଇଣ୍ଟୁ ୱାଇର ମୂଲ୍ୟ କେତେ? 1 ସମାନ ଟୁ ଇଣ୍ଟୁ 1 କେତେ? ଟୁ। ଯଦି ମୁଁ ୱାଇର ମୂଲ୍ୟକୁ 1 ନେଲି, ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିଲା? 2 ବାହାରିଲା, ହେଲା। ଯଦି ମୁଁ ୱାଇର ମୂଲ୍ୟକୁ 2 ନେଲି, ୱାଇର ମୂଲ୍ୟ କେତେ ନେଲି? 2 ନେଲି, ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିବ? ଏକ୍ସର ଭ୍ୟାଲୁ କେତେ ଦେଇଛି? ଟୁ ୱାଇ ସମାନ ଟୁ ଇଣ୍ଟୁ ୱାଇର ଭ୍ୟାଲୁ କେତେ ବାହାର ନେଇଛୁ ଆମେ? 2। ତ 2, ଟୁ ଇଣ୍ଟୁ ଟୁ କେତେ? 4। ଯଦି ଆମେ ନେଲା ୱାଇର ମୂଲ୍ୟ 2 ନେଲା, ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିବ? 4 ବାହାରିବ। ଓକେ, ତ ଦୁଇଟା ସ୍ଥାନାଙ୍କ ନିରୂପଣ କରିଦେଲା, ଆଉ ଗୋଟିଏ ସ୍ଥାନାଙ୍କ ନିରୂପଣ କରିବା। ଯଦି ୱାଇର ମାନକୁ ମୁଁ ନେଲି -1, ମନେକର ମୁଁ ୱାଇର ମାନକୁ -1 ନେଇଗଲି, ତାହେଲେ ଟୁ ୱାଇ କେତେ ହେବ? ଟୁ ଇଣ୍ଟୁ ୱାଇର ମୂଲ୍ୟ କେତେ ନେଇଛି? -1, ତ -1, ଟୁ ଇଣ୍ଟୁ -1 -2 ହେଲା। ଯଦି ୱାଇର ମୂଲ୍ୟକୁ ମୁଁ -1 ନେଲି, ତାହେଲେ ୱାଇର ମୂଲ୍ୟକୁ ଯଦି -1 ନିଆଗଲା, ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିବ? -2। ବୁଝି ହେଉଛି? ତ ଆମକୁ ତାପରେ ସ୍ଥାନାଙ୍କ ନିରୂପଣ କେମିତି କରିବା? ଏକ୍ସ ୱାଇ ମାଧ୍ୟମରେ। ତ ଏକ୍ସର ଭ୍ୟାଲୁ ବାହାରିଛି ୱାଇ, ଏଠି 1, ତ 2 1 2 1। ତାପରେ ଏଠି ହେଇଛି 4 2, ତାପରେ ଅଛି -2 -1। ଏଇଟା ହେଉଛି ତାର ତିନିଟା ସ୍ଥାନାଙ୍କ, ବୁଝିଲା? ତ ଏହିପରି ଭାବରେ ତୁମେ କ'ଣ କରିବ? ଲେଖଚିତ୍ର ଅଙ୍କନ ପାଇଁ ଯେଉଁ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା ପାଇଁ କହିଛି, ଠିକ୍ ଏହି ଫର୍ମୁଲା ମାଧ୍ୟମରେ ତୁମେ କ'ଣ କରିବ? ଏଇ ସ୍ଥାନାଙ୍କ ନିରୂପଣ କରିପାରିବ। ଓକେ।